ନୀଳଗିରିରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ଅଛନ୍ତି, ସୁକାନ୍ତଙ୍କ ସହିତ ଆଲୋଚନା କରିବା। ସୁକାନ୍ତ, ନୀଳଗିରିରେ ବାତ୍ୟା ପରବର୍ତ୍ତୀ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ନୀଳଗିରିର ସ୍ଥିତି କଥା କହିବା, ବାତ୍ୟାର ସ୍ଥିତି ବର୍ତ୍ତମାନ କମିଛି, କିନ୍ତୁ ଯୋଉ ୟାସର ଯୋଉ ପ୍ରଭାବ ଥିଲା, ଯୋଉ ମେଘର ଯୋଉ ଦିଗ ଥିଲା, ତାର ପ୍ରଭାବ ମଧ୍ୟ ଏଇ ତରତୁଆ ଯୋଉ ନୀଳଗିରି ଉପଖଣ୍ଡ ଅଞ୍ଚଳ ତରତୁଆ ଗାଁରେ ଦେଖିବାକୁ ମିଳିଛି। ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ 6ରୁ 7 ଘର ରହିଛନ୍ତି। ଜଳମଗ୍ନ ଯୋଉ 6ରୁ 7 ଘର ରହିଛନ୍ତି, ପାଖାପାଖି 50ରୁ 100 ଲୋକ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ମୁଁ କ୍ୟାମେରା ପର୍ସନଙ୍କୁ କହିବି ଦେଖେଇବା ପାଇଁ ଯୋଉ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ତରତୁଆ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ରହିଛି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କହିବା ଯଦି ବାତ୍ୟା ସମୟର ସ୍ଥିତି ଠାରୁ ବର୍ତ୍ତମାନର ଯୋଉ ସ୍ଥିତି ରହିଛି ବର୍ତ୍ତମାନ ସଙ୍ଗୀନ ରହିଛି, କାରଣ ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁଟି ରହିଛି। କିଭଳି ଗାଁରେ ଲୋକେ ବର୍ତ୍ତମାନ ଖାଇବାକୁ ମଧ୍ୟ ସେମାନେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି, କଣ ଖାଇବେ, କିଭଳି ରହିବେ।
କିନ୍ତୁ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କି? କାରଣ ଏବେ କୋଉ କୋଉ ଜାଗାରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କୋଉଠି ପାଣି ମଧ୍ୟ ବାହାର କରାଯାଉଛି, ରାସ୍ତାରେ ପାଣି ଜମି ରହିଥିବା ବେଳେ ପାଣି ମଧ୍ୟ ଇଭାକୁଏଟ୍ କରାଯାଉଛି ବା ପାଣି ନିଷ୍କାସନ କରାଯାଉଛି। ଏମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିଲାଣି କି? କୋଉ କୋଉ ଏରିଆ ବିଶେଷ କରି ଆଫେକ୍ଟେଡ୍ ହେଇଛନ୍ତି ସେମାନଙ୍କ ନିକଟରେ କମ୍ ସେ କମ୍ ବର୍ତ୍ତମାନ 2 ଦିନ ପାଇଁ ଖାଦ୍ୟ କେମିତି ପହଞ୍ଚିବ ସେ ପ୍ରସ୍ତୁତିରେ ପ୍ରଶାସନ ରହିଛି କି?
ଦେଖନ୍ତୁ, ପ୍ରଶାସନ ଯଦିଓ ବା ତାର ନିଜର କଳ ବଳ ସବୁ କିଛି ଲଗେଇ ଦେଇଛି, କିନ୍ତୁ ବର୍ତ୍ତମାନ ଯଦି ତରତୁଆ ଗାଁର ଚିତ୍ର ଦେଖିବା, ଏଠାରେ ପ୍ରଶାସନ ପହଞ୍ଚିବାରେ କୋଉଠି ନା କୋଉଠି ବିଫଳ ହେଇଛି। କାରଣ ଯଦି ଲୋକମାନେ ସୂଚନା ଦଉଥିଲେ 2 ଦିନ ଧରି ସେମାନେ କିଛି ନାହାନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, କିମ୍ବା ଯୋଉ ବାଦ୍ୟଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଡାକରା ହେଇଛି ଲୋକମାନଙ୍କୁ ନବା ପାଇଁ ମଧ୍ୟ ପ୍ରଶାସନ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛି। ସିଧାସଳଖ ଏ ନେଇ ଆଲୋଚନା କରିବା, ଆମ ପାଖରେ ମଧ୍ୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ଯୋଉ ଅଭିଯୋଗ ଅଛି ଆଲୋଚନା କରିବା, କଣ ତାଙ୍କର ଅଭିଯୋଗ ରହିଛି, କଣ କହୁଛନ୍ତି ସେ, କଣ କହିବା ଆଜ୍ଞା?
ଆମେ ତ ବନ୍ୟା ବାତ୍ୟା ଘରୁ ବାହାରି ପାରିଲେନି। ଏଠି ଚାଷୀ ନା ଜଣେ ଘରୋଇ ଲୋକ ତାକୁ ପୋତି ପକେଇଛି, ସବୁବେଳେ ପାଣିଟା ସେଇ ବାଟେ ଯାଏ, ସେ ପୋତି ପକେଇକି ଆମକୁ ଘରୁ ବାହାରତେ ଦଉନି। ତ ଏଠି 10-12 ଘର ଆମେ ବହୁତ ହଇରାଣ ହଉଛେ। ତା ନାଁ ବିଦ୍ୟାଧର ଦାସ, ଏରକମ ପୋତି ବହୁତ ଦୁନିଆ ଯାତ୍ରା ଚଲେଇଛି।
ପ୍ରକୃତରେ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ନା
ନା? ଏ ପର୍ଯ୍ୟନ୍ତ ପ୍ରଶାସନର ଇଏ ପହଞ୍ଚି ନାହିଁ।
କିଭଳି ଆପଣ ଖାଦ୍ୟ କିଭଳି
କଣ ଖାଇବା ଖାଇବେ? ଦେଖୁଛନ୍ତି ପାଣିର ଅବସ୍ଥା, ଆଉ କୋଉଠି ବାହାରି ପାରୁଥିବେ ନା କଣ କରିପାରୁଥିବେ, ଖାଇବା କଣ?
ଏ ନେଇ ଆପଣ କାହାକୁ ଜଣେଇଲେଣି?
ନା ଜଣେଇ।